ତ୍ରୈଲୋକ୍ୟ ପୂଜିତେ ଦେବୀ କମଳେ ବିଷ୍ଣୁ ବଲ୍ଲଭେ, ଯଥା ତ୍ୱଂ ସ୍ୱସ୍ଥିରା କୃଷ୍ଣେ ଯଥା ଭବ ମହି ସ୍ଥିରା। ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା, ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ୍, ସ୍ଥିରଲକ୍ଷ୍ମୀ ଭବେତସ୍ୟ ପୁତ୍ର ଦାରାଦିଭିଃ ସହ। ଭୃଗୁମୁନିଙ୍କର ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଶ୍ଲୋକଟିଏ ଆମେ ଉଦ୍ଧାର କଲେ। ମହାଲକ୍ଷ୍ମୀ ଦେବୀଙ୍କୁ ଯଦି ଆପଣମାନେ এই ଦ୍ୱାଦଶ ନାମରେ ପ୍ରାର୍ଥନା କରିବେ, ଭୃଗୁମୁନି କହିଲେ, ମହାଲକ୍ଷ୍ମୀ ଆପଣଙ୍କ ପାର୍ଶ୍ୱରେ, ଆପଣଙ୍କ ପାଖରେ ସ୍ଥିର ଭାବେ ସଦାସର୍ବଦା ମା ବିଦ୍ୟମାନ ହେବେ। ମାଙ୍କର ଆପଣଙ୍କ ପାଖରେ ସ୍ଥିର ରୂପୀ ଚିନ୍ତାଧାରା ପାଇଁ ସେ ଗୃହୀ ପୁତ୍ର ଦାରାଦିଭି ସହ, ଅର୍ଥ ପତ୍ନୀ ଏବଂ ସନ୍ତାନ ସନ୍ତତିଙ୍କୁ ନେଇ ଜୀବନଟି ସୁଖରେ ଅତିବାହିତ କରିବ ବୋଲି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଭୃଗୁମୁନି ଏହି ଶ୍ଲୋକଟି ପାଠ କରିଥିଲେ ବା ଲେଖି ଯାଇଛନ୍ତି। ଆଜି ମହାଲକ୍ଷ୍ମୀଙ୍କର ବିଷୟରେ ଆମେ ଆଲୋଚନା କରିବା ପାଇଁ ବସିଛେ। ଯେଉଁ ମହାଲକ୍ଷ୍ମୀ ଜଗତ ମାତା ନାମରେ ଗୋଟିଏ ନାମ ମଧ୍ୟ ପାଇଛନ୍ତି। କାହିଁକି ଆମେ ଏ ପ୍ରକାର ଚିନ୍ତା କଲେ? ଆପଣମାନେ ସମସ୍ତେ ଜାଣନ୍ତି, ମହାଲକ୍ଷ୍ମୀଙ୍କର ଦୁଇଟି ବ୍ରତ ଏ ବିଶ୍ୱ, ଏ ମହିମଣ୍ଡଳରେ ପ୍ରଚାରିତ ଏବଂ ପ୍ରସାରିତ। ଏହାର ବ୍ୟାଖ୍ୟାକାର ହେଉଛନ୍ତି ବଳରାମ ଦାସ କଥାକାର। ସେ ଏହାକୁ ମାଣବସା ଗୁରୁବାର ବହିରେ ଗୋଟେ ମାଣବସା ବ୍ରତକୁ ନେଇ ମହାଲକ୍ଷ୍ମୀଙ୍କର ଉପସ୍ଥାପନ କରିଛନ୍ତି ଏବଂ ଆଉ ଗୋଟିଏ ବ୍ରତ ମହାଲକ୍ଷ୍ମୀଙ୍କର ଶ୍ରୀ ସୁଦଶା ନାମକ ଏକ ବ୍ରତ, ସେ କଥା ମଧ୍ୟ ସେ ଲେଖିଛନ୍ତି। ତେଣୁ ଭକ୍ତ ବଳରାମ ଦାସ ମହାଲକ୍ଷ୍ମୀଙ୍କର ଜୀବନର ପରିଶେଷରେ, ଶେଷ ଅବସ୍ଥାରେ ମାଙ୍କର କୃପାର ପାତ୍ର ହୋଇଥିଲେ। ବଳରାମ ଦାସ ଆଉ ମହାଲକ୍ଷ୍ମୀଙ୍କର ଆଦୌ ପଡ଼େ ନାହିଁ। ବଳରାମ ଦାସ ଶ୍ରଦ୍ଧାରେ, ସ୍ନେହରେ, ଶ୍ରଦ୍ଧାରେ, ମମତାରେ, ଆକର୍ଷଣରେ ମାଙ୍କର ବକ୍ର ଦୃଷ୍ଟିକୁ ଟିକେ ସମାଲୋଚନା କରିଥିଲେ, ଯାହାଫଳରେ ମା ମହାଲକ୍ଷ୍ମୀ ବଳରାମ ଦାସଙ୍କ ଉପରେ ରୁଷ୍ଟ ଥିଲେ। କିନ୍ତୁ ବଳରାମ ଦାସ ଯେ ଭଗବାନ ମହାବିଷ୍ଣୁ ଦାରୁବ୍ରହ୍ମଙ୍କର କେତେ ପ୍ରିୟ, ତା ମହାଲକ୍ଷ୍ମୀଙ୍କୁ ଗୋଚର ନଥିଲା। ଜୀବନର ଶେଷ ସମୟକୁ ଏହି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମହାଲକ୍ଷ୍ମୀଙ୍କୁ କିଭଳି ଭାବରେ ଶ୍ରୀମନ୍ଦିର ଭିତରୁ କାଢ଼ି ବିଶ୍ୱ ଦରବାରରେ ପହଞ୍ଚାଇବେ, ମହାଲକ୍ଷ୍ମୀଙ୍କର ଗୁଣଗାଥା କିଭଳି ଭାବରେ ବିଶ୍ୱବାସୀ ଜାଣିବେ, ଏହି ଉଦ୍ଦେଶ୍ୟ ନେଇ ବଳରାମ ଦାସ ଚଟି ବହିଟି ମାଣବସା ଗୁରୁବାର କୁହନ୍ତୁ ବା ସୁଦଶା ବ୍ରତ କୁହନ୍ତୁ, ଏ ଦୁଇଟି ପୁସ୍ତିକା ମାଆମାନଙ୍କୁ ନେଇ, ପ୍ରତ୍ୟେକ ନାରୀ ଜଗତକୁ ନେଇ ସେ ଲେଖି ଯାଇଥିଲେ। ଏବଂ ସେ ସମୟ ଥିଲା ପଞ୍ଚଦଶ ଶତାବ୍ଦୀ, ଯାହାକି ଆଜିକୁ 800 ବର୍ଷ ପୂର୍ବରୁ। ପଞ୍ଚସଖା ଭିତରେ ବଳରାମ ଦାସ ଥିଲେ ଭାବଗତ ଚିନ୍ତାଧାରା ତାଙ୍କର ବହୁତ ସୁନ୍ଦର, ଭକ୍ତିଭାବର ପରାକାଷ୍ଠା। ଜଗନ୍ନାଥଙ୍କର ପରମ ଆରାଧ୍ୟ ତାଙ୍କର ଜଗନ୍ନାଥ। ତେଣୁ ସେ ମହାଲକ୍ଷ୍ମୀଙ୍କୁ ଆଣି ବିଶ୍ୱ ଦରବାରରେ ଏ ଦୁଇଟି ବ୍ରତ ମାଧ୍ୟମରେ ପହଞ୍ଚାଇଛନ୍ତି। ଏବଂ ସେ ଲେଖିଛନ୍ତି, ଏ ମର୍ତ୍ତ୍ୟର ଋଷି ପରାଶର ଏବଂ ବିଧିପୁତ୍ର ବା ବ୍ରହ୍ମାଙ୍କ ପୁଅ ନାରଦ, ଏଇ ଦୁଇ ଜଣଙ୍କର କଥୋପକଥନରୁ ହିଁ ପଦ୍ମପୁରାଣରୁ ସେ ଆଣି ଉପସ୍ଥାପନ କରିଛନ୍ତି ଆଜି ଆମ ଆଗରେ। ପଦ୍ମପୁରାଣରେ ଦୁଇଟି କାହାଣୀ, ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀଙ୍କର ଯେଉଁ ଦୁଇଟି ଅଳି ଥିଲା, ଯାହାକି ବିବାହ ବେଦୀରେ ଜଗନ୍ନାଥ କଉଡ଼ି ଲକ୍ଷ୍ମୀଙ୍କ ହାତରୁ ଛଡ଼େଇ ପାରିନଥିଲେ, ଯେଉଁଥିପାଇଁ ସନ୍ଧି କରିଥିଲେ। ତେଣୁ ମହାଲକ୍ଷ୍ମୀ ଜଗନ୍ନାଥ ବା ନାରାୟଣଙ୍କର ସନ୍ଧିରେ ରାଜି ହୋଇ ଦୁଇଟି ବର ମାଗିଥିଲେ ବୋଲି ପୁରାଣରେ ପ୍ରମାଣ ଅଛି। ତେଣୁ ସେ ଦୁଇଟି ବର ବାବଦରେ ମହାଲକ୍ଷ୍ମୀ ଦୁଇଟି ବ୍ରତରେ ବାହ୍ୟ ଗୃହରୁ ବାହାରି ନଗର ବୁଲିବେ, ସମ୍ପୂର୍ଣ୍ଣ ବିଶ୍ୱ ଦରବାରକୁ ଯିବେ, ଏ ପ୍ରକାର କଥୋପକଥନ ଗୋଟିଏ ପୁରାଣରେ ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ସେହି କଥାରୁ ଆଜି ଆମେ ସୁଦଶା ବ୍ରତକୁ ଆସିବା। ମାଣବସା ବିଷୟରେ କିଛି କଥୋପକଥନ ଆମେ ହେଇଛେ, ଆପଣମାନେ ଜାଣିଛନ୍ତି, ଭୁଲି ଯାଇଥିବେ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ରହିଛି, ଏମ୍ ଏମ୍ ପତି। ସେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେ ଷ୍ଟୋରରେ ଆପଣ ଯଦି ଯିବେ ଦେଖିବେ, ବଡ଼ ଘରେ ବଡ଼ ଗୁମର କଥା ବୋଲି ଏକ ଉପାଖ୍ୟାନ ଅଛି। ସେଥିରେ 8ଟି ଅଧ୍ୟାୟ ରହିଛି ଏ ମାଣବସା ସମ୍ବନ୍ଧୀୟ କଥା। ଏ ବଡ଼ ଘର ଶ୍ରୀମନ୍ଦିରକୁ ନେଇ ଆଲୋଚନା କରାଯାଇଛି ଏବଂ ସେ ବଡ଼ ଶ୍ରୀମନ୍ଦିର ଗୃହ ଭିତରେ କି ବଡ଼ ଗୁମର କଥା ଥିଲା, କେମିତି ଗୁମର କଥାକୁ ଫିଟେଇଛନ୍ତି ବଳରାମ ଦାସ, ସେଇ କଥାକୁ ସେଥିରେ ଆଲୋଚନା ଅଛି। ତେଣୁ ଆଜି ସୁଦଶା ବ୍ରତ ବାବଦରେ ଆମେ ବସିଛି ଆଲୋଚନା କରିବା। କାହିଁକି କଥାକୁ ମୁଁ ଆସିଲି ଯେ ଏଇ ବ୍ରତ ଓଷା ଆସିଲେ ପ୍ରତ୍ୟେକ ପୁରୋହିତମାନଙ୍କର ଏକ ଚିନ୍ତା ଭାଳେଣି ପଡ଼େ। ପ୍ରତ୍ୟେକ ମା ମାନେ ବ୍ୟସ୍ତ ବିବ୍ରତ ମନ ଭିତରେ ରହୁଛନ୍ତି, କୌଣସି କଥାକୁ ସ୍ଥିର ମନା ହେଇ ଶୁଣୁନାହାନ୍ତି, ନିଜେ ମଧ୍ୟ ପୁସ୍ତିକା ଘରେ ପଢ଼ୁଛନ୍ତି, ଆଉ ଏ ପୁସ୍ତିକାରୁ କିଛି ନିଜେ ଅନୁଭବ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରୁନାହାନ୍ତି। ସବୁବେଳେ ବ୍ରତ ପଡ଼ିଗଲେ ମାଆଙ୍କର ଚିନ୍ତା, ସେ ଗୋଟିଏ କଥା ହିଁ ପଚାରିବେ। କ'ଣ ପଚାରିବେ? ଏ ଗୁରୁବାର ବ୍ରତ, ସୁଦଶା ବ୍ରତ ନନା ହେବ କି ନାହିଁ? ଯଦି ହେବ କେତେବେଳେ ପର୍ଯ୍ୟନ୍ତ ସମୟ ଅଛି? ମୁଁ ଜଣକୁ ପଚାରିଥିଲି, ସେ କହୁଥିଲେ ଏଇଭଳି ସମୟ ଅଛି, ଆଉ ଜଣେ କହୁଥିଲେ ଅନ୍ୟ ସମୟ ଅଛି। ତେଣୁ ଏଇ ବିଷୟରେ ଆପଣ ଟିକେ କୁହନ୍ତୁ କେତେବେଳ ପର୍ଯ୍ୟନ୍ତ ସମୟ ଅଛି। ତ ମାଆମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଯେଉଁ ବହି ପଢ଼ୁଛନ୍ତି ସେଇ ବହିରେ ସମୟ ଦେଇଛି, କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି କି ସେ ସମୟକୁ ବାହାର କରିପାରୁନାହାନ୍ତି। କାହିଁକି ବାହାର କରିପାରୁନାହାନ୍ତି? ତାର ପ୍ରଥମ କାରଣ ରହିଛି, ଆମେ ସର୍ବଦା ନିଜ ଉପରେ ସମସ୍ତ ଜିନିଷକୁ ଆଗେ ତର୍ଜମା କରିବା। ତେଣୁ ସେହି କଥାକୁ ଆମେ ଯିବା। ଯେତେବେଳେ ପରାଶର ମୁନିଙ୍କୁ ପଚାରିଛନ୍ତି ବ୍ରହ୍ମାପୁତ୍ର ନାରଦ ମର୍ତ୍ତ୍ୟକୁ ଆସିଛନ୍ତି, ଆସି ପରିଭ୍ରମଣ କରୁଛନ୍ତି, ପୁରେ ପୁରେ ଶଙ୍ଖ ହୁଳହୁଳି ଶବ୍ଦ ଶୁଣୁଛନ୍ତି, ଘରେ ଘରେ ଶଙ୍ଖ ହୁଳହୁଳି ଶବ୍ଦ ଶୁଣୁଛନ୍ତି, ଦ୍ୱାରେ ଦ୍ୱାରେ ଅରୁଆ ଚାଉଳ ବାଟି ମା ମାନେ ଝୋଟି ଦେଇଛନ୍ତି, ପବିତ୍ର ଗୋମରେ ଲିପି ଦେଇଛନ୍ତି, ଆଉ ପଦ୍ମ ଗୁଡ଼ିକ ପଦ୍ମ ପାଖୁଡ଼ା କରି ଝୋଟିରେ ଲେଖିଛନ୍ତି, ଗୋମୟ ପିଣ୍ଡ ଥୋଇଛନ୍ତି, ଦୁବ ଅରୁଆ ଚାଉଳ ପୁଷ୍ପ ଇତ୍ୟାଦି ମା ମାନେ ସବୁ ଦୁଆର ମୁହଁରେ ପ୍ରଦେଶ ସଜେଇଛନ୍ତି। ଆଉ ଧୂପ ଝୁଣା ପଞ୍ଚଗୁଗୁଳ ଧୂପ ବାସନାରେ ଆଜି ମହକି ଯାଉଛି ବିଶ୍ୱମଣ୍ଡଳ। ତେଣୁ ଏଇ ପରିପ୍ରେକ୍ଷୀରେ ନାରଦଙ୍କ ମନରେ ଉତ୍କଣ୍ଠା ହେଇଛି। ସେଥିପାଇଁ ନାରଦ ପଚାରିଛନ୍ତି, ହେ ପରାଶର, ମୁଁ ତ ଆସିଲି ସ୍ୱର୍ଗଲୋକରୁ, ଆଉ ମର୍ତ୍ତ୍ୟଲୋକରେ ଆଜି ଏ ପ୍ରକାର ବ୍ୟବସ୍ଥା ଘରେ ଘରେ ପୁରେ ପୁରେ, ତୁମେ ତ ମର୍ତ୍ତ୍ୟର ଋଷି, ତେଣୁ ତୁମେ ଟିକେ ମୋତେ ଏ ବିଷୟରେ ଜଣାଅ, ମୋର ଜାଣିବାକୁ ଆଗ୍ରହ। ତେଣୁ ଆଜି ପରାଶର ବିଧିସୁତ ନାରଦଙ୍କୁ ପାଖରେ ବସେଇ ଏଇଠୁ ଆରମ୍ଭ କରିଛନ୍ତି ବୋଲି ବଳରାମ ଦାସ ଲେଖିଛନ୍ତି। ତେଣୁ ପରାଶର ଯେତେବେଳେ ନାରଦକୁ ବୁଝେଇଛନ୍ତି, ସୁଦଶାବ୍ରତର ଗୋଟେ ସୁନ୍ଦର ଛୋଟିଆ କଥାଟେ ବୁଝେଇ ଦେଇଛନ୍ତି ବା ଗୋଟିଏ ପଦରେ ସରିବ। ସେ କଥାଟି କ'ଣ କହିଲେ ପରାଶର? ଶୁକଳ ଦଶମୀ ହେଲେ ଗୁରୁବାର ଦିନ, ହୋଇ ସୁଦଶା ବ୍ରତ ଶୁଣ ଦେଇ ମନ। ହେ ମହର୍ଷି ନାରଦ, ତୁମେ ଶୁଣ, ସୁନ୍ଦର କଥାଟିଏ ଯେ ଶୁକଳ ଦଶମୀ ହେଲେ ଗୁରୁବାର ଦିନ, ଏ ବର୍ଷର ଯେକୌଣସି ମାସ ହଉ, ଶୁକ୍ଳପକ୍ଷ ହେଇଥିବ, ଦଶମୀ ତିଥି ପଡ଼ିଥିବ ଆଉ ଗୁରୁବାର ହେଇଥିବ, ଆପଣ ସୁଦଶା ବ୍ରତ ପଡ଼ିଗଲା ବୋଲି ଜାଣିବେ ଏହା ମହାଲକ୍ଷ୍ମୀଙ୍କର କଥା। ଏଇଠି ଆମେ ପାଇଗଲେ। ଆଉ ପରାଶର ତ ସେଠି ଦିନର ସମୟ କିଛି କହିଲେନି, ପ୍ରାତଃକାଳରେ ଥିବ କି ମଧ୍ୟାହ୍ନରେ ଥିବ କି ସାୟାହ୍ନରେ ଥିବ, ସେ କଥା କିଛି ପରାଶର କହିନାହାନ୍ତି ନାରଦଙ୍କୁ। ତେଣୁ ଆମେ ସେଥିପାଇଁ ମା କାହିଁକି ବ୍ୟସ୍ତ ହେବା? ଆଉ ଗୋଟିଏ କଥାକୁ ପଳେଇଯିବା। ଏଇ ଗୁରୁବାର ଦିନ ମହାଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରୁ ବେଲାଣି ନେଇ ଯେତେବେଳେ ବାହାରି ଯାଇଛନ୍ତି ନଗରକୁ, ସେତେବେଳେ ପ୍ରଥମେ ସାଧବ ଘର ଦେଖିଛନ୍ତି, ତାପରେ ଅନ୍ୟାନ୍ୟ ଘର ଦେଖିଛନ୍ତି। ଆଉ ସେ ସାଧବ ଘରେ ପହଞ୍ଚିଲା ପରେ ସାଧବାଣୀକୁ ଦେଖିଛନ୍ତି, ସିଏ ସେଜରୁ ଉଠୁଛି, ମୁହଁ ଧୋଇ ନାହିଁ। ତେଣୁ ସେଠି ଲକ୍ଷ୍ମୀ ପୁରାଣକୁ ଆପଣ ପଢ଼ିଲେ ଜାଣିବେ, ବହୁତ କଥା ତ ଆଲୋଚନାର ସମାଲୋଚନା ବିଷୟ। ପରିଶେଷରେ ସାଧବାଣୀ ସେ କହିଛନ୍ତି, ହେ ସାଧବାଣୀ, ଆଉ ତୁମେ କ'ଣ ଜାଣିନ? ଆଉ ତୁମେ ଗୁରୁବାର ଦିନ ଆଜି ଏତେ ବିଳମ୍ବରେ ଉଠୁଛ, ଆଜି ମହାଲକ୍ଷ୍ମୀଙ୍କର ବ୍ରତ, ଇଏ ଗୁରୁବାର ମାର୍ଗଶିର ମାସ ଗୁରୁବାର ପଡ଼ିଲେ 4ଟି 5ଟି ଗୁରୁବାର ଯାହା ପଡ଼ିବ, ସେ ମାଣବସା ବିଷୟରେ ତାକୁ ବୁଝେଇଲେ। ପରିଶେଷରେ କହିଲେ ଆଉ ଗୋଟିଏ ବ୍ରତ ଅଛି ସାଧବାଣୀ, ତୁମେ ଶୁଣିଥାଅ। କ'ଣ? ଏଦିନେ ଶୁକଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀ ମଧ୍ୟ ସାଧବାଣୀ କହିଲେ, ହେ ସାଧବାଣୀ, ଏକ ଦିନରେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତଟି କରିବୁ। ଏବଂ ସୁଦଶା ବ୍ରତଟି କିଭଳି ଭାବରେ କରିବୁ ମୁଁ ଆପଣଙ୍କୁ ବୁଝେଇ ଦେଇଛି। ଆପଣମାନେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବଡ଼ ଘର ବଡ଼ ଗୁମର କଥା, ସେଥିରେ 6 ନମ୍ବର ଅଧ୍ୟାୟଟି ଆପଣ ଦେଖିବେ, ଶ୍ରୀ ସୁଦଶା ବ୍ରତ ପ୍ରଥମ ଆଖ୍ୟାନ ଅଧ୍ୟାୟ, ସୁଦଶା ବ୍ରତ କିପରି ହେବ। ଆଉ ପଦ୍ମପୁରାଣରେ ନଳ ଦମୟନ୍ତୀ ଉପାଖ୍ୟାନରୁ ସୁଦଶା ବ୍ରତ ଆସିଛି। ତେଣୁ ନଳରାଜା କିଭଳି ଭାବରେ ସୁଦଶା ବ୍ରତରେ ନିଜର କର୍ତ୍ତବ୍ୟ ମଣ୍ଡନ କରିଛନ୍ତି, ସେ ସମସ୍ତ ବିଷୟ ମୁଁ ବୁଝେଇ ଦେଇଛି। ଆଜି କେବଳ ଏତିକି ବୁଝିବାର ଅଛି ମା ମାନେ, ଯେ ବ୍ୟସ୍ତ ହୋଇ ପଚାରୁଛ, ନିଜେ ବହିଟି ପଢ଼ୁଛ ଯେତେବେଳେ ଟିକେ ମା ସ୍ଥିର ମନା ହେଇଯାଅ। ଏଇଭଳି ଏକ ସମୟ ବାହାର କର, ମାତ୍ର 15-20 ମିନିଟ୍, ବିଶେଷ ହେଲେ ଅଧଘଣ୍ଟେ ହେଲେ ସେ ବହିଟି ସରିଯିବ। ସୁନ୍ଦର ଭାବରେ ଆପଣ ଧୀରେ ଧୀରେ ପଢ଼ିକି ବୁଝିପାରିବେ। ତେଣୁ ଆଜି ଆମେ ପୁରା ଜାଣିଗଲେ ଯେ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହେବ। ସେ ସକାଳୁ 10ଟା 15 ଥାଉ, 8ଟା 15 ଥାଉ, 12ଟା 15 ଥାଉ, ସେଥିରେ କିଛି ବୁଝିବାର ନାହିଁ। ଆପଣଙ୍କ ସୁବିଧାରେ ଗୃହ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କର କଥା ବୁଝି ଆପଣ ବ୍ରତ ଆଚରଣ କରନ୍ତୁ। ତେଣୁ ସମୟକୁ ଆପଣମାନେ ଦୃଷ୍ଟିରେ ରଖି ଅନ୍ୟମାନଙ୍କ ପ୍ରତି, ପରିବାରକୁ ପ୍ରତି ଯଦି କର୍ତ୍ତବ୍ୟ ନ କରିବେ, କର୍ତ୍ତବ୍ୟ ପରାୟଣ ନ ହେବେ, ତେଣୁ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ ନାହିଁ। କାହିଁକି ନା ମହାଲକ୍ଷ୍ମୀ ଏ ବ୍ରତର ନାଁ ଦେଇଛନ୍ତି ସୁଦଶା। 10ଟି କୁଦଶା ଅପସରି ଯିବ ଜୀବନରୁ, 10ଟି ସୁଦଶା ଜୀବନରେ ଆସିବ ଆପଣଙ୍କର ଏ ବ୍ରତ ଆଚରଣ କଲେ। ଆଉ ଏ ବ୍ରତ ଆଚରଣ କରିବା ପାଇଁ ମହାଲକ୍ଷ୍ମୀ କହିଛନ୍ତି ଯେ 10ଟି ଗୁଣ ତୁମେ ଧାରଣ କର। ହେ ମା ମାନେ, ହେ ଝିଅ ବୋହୂ ମାନେ, ତୁମେ 10ଟି ଗୁଣ ତୁମ ଅନ୍ତରରେ ଧାରଣ କର, ତେବେ ଯାଇ ଏ ସୁଦଶା ବ୍ରତ କଲେ ମହାଲକ୍ଷ୍ମୀ ସନ୍ତୋଷ ହୋଇବେ। ଯେଉଁ 10ଟି ଗୁଣକୁ ମହାଲକ୍ଷ୍ମୀ ଭଲ ପାଆନ୍ତି, ସେ ଗୁଣ ଗୁଡ଼ିକ ବିଷୟରେ ଆମେ ଆଜି ଆଲୋଚନା କରିବା। ସେ ମହାଲକ୍ଷ୍ମୀ କହିଛନ୍ତି, ପ୍ରଥମ ଗୁଣ ହେଉଛି ନାରୀର ସହନଶୀଳତା। ଆକୁ ଆଗେ ଅବଲମ୍ବନ କର, ନିଜ ଭିତରେ ସହିବା ଶକ୍ତିକୁ ଜାଗରଣ କର, ସହିବା ଶକ୍ତିକୁ ବଢ଼େଇ ଦିଅ। ତେଣୁ ସହିବା ଶକ୍ତି ଯଦି ଧାରଣ ନ କରିବ, ଏ ନାରୀର ମହତ୍ଵ କେବେ ରହିବ ନାହିଁ। ତେଣୁ ସହନ ଶକ୍ତିକୁ ଧାରଣ କର। ଦ୍ୱିତୀୟରେ କହିଛନ୍ତି ଧୈର୍ଯ୍ୟତା। ମନରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ନେଇ କ୍ରୋଧ ଆସିବ, ତେଣୁ ଆପଣମାନେ କ୍ରୋଧକୁ ସମ୍ବରଣ କରନ୍ତୁ, ଧୈର୍ଯ୍ୟକୁ ଧାରଣ କରନ୍ତୁ, ଧୈର୍ଯ୍ୟକୁ ଆଗେ ରଖନ୍ତୁ, କ୍ରୋଧକୁ ବର୍ଜନ କରନ୍ତୁ, ରାଗକୁ ବର୍ଜନ କରନ୍ତୁ, ଧୈର୍ଯ୍ୟକୁ ଆଣନ୍ତୁ। ତେଣୁ 2 ନମ୍ବର ଗଲା ପରେ 3 ନମ୍ବର ମହାଲକ୍ଷ୍ମୀ କହିଛନ୍ତି ପ୍ରିୟଭାଷିଣୀ ହୁଅ, ସମସ୍ତଙ୍କୁ ଅମୃତମୟ କଥା କୁହ, ପ୍ରିୟ କଥା କୁହ, କାହାକୁ ଅପ୍ରିୟ କୁହ ନାହିଁ। କିନ୍ତୁ ଆମର ମାଆମାନଙ୍କର ଗୋଟିଏ କଥା ଶୁଣାଯାଏ ବାରମ୍ବାର, ମୁଁ ସହିପାରେନି, ମୁଁ ଅପ୍ରିୟ ସତ କଥା କୁହେ। ନାଇଁ ମା, ଅପ୍ରିୟ କେବେ ସତ୍ୟ ନୁହେଁ। ଅପ୍ରିୟ ସତ୍ୟ କିପରି ହେବ? ସେ ତ ଅପ୍ରିୟ, ସତ୍ୟ କେମିତି ହେବ? ସତ୍ୟ ଜଗତରେ ପ୍ରିୟ ଭାଜନ, ଅସତ୍ୟ ଅପ୍ରିୟ ଭାଜନ। ସତ୍ୟ ଯଦି ପ୍ରିୟ ଭାଜନ ହୁଏ, ଚାଣକ୍ୟଙ୍କ ଉକ୍ତିରେ ସତ୍ୟଂ ବଦ ପ୍ରିୟଂ ବଦ, ଅପ୍ରିୟଂ ସତ୍ୟ ନ ବଦ। ଜାଣିଛ ଯଦି ଏଇଟା ଅପ୍ରିୟ ଏବଂ ସତ୍ୟ, ତାହା କୁହ ନାହିଁ। ଶୁଣିବା ଲୋକ ଯଦି ଏହାକୁ ଅପ୍ରିୟତା ଅବଲମ୍ବନ କରୁଛି ଶୁଣିଲା ପରେ, ସତ ହେଲେ ବି କୁହ ନାହିଁ। ନିଜ ଭିତରେ ତାକୁ ସଂଯମୀ ରଖ। ଏହାର କହିବାର ପ୍ରଣାଳୀକୁ ବଦଳେଇ ଦିଅ, ପରିବର୍ତ୍ତନ କରିଦିଅ। ଏଭଳି ଭାବରେ ତାକୁ ପ୍ରକାଶ କର ଯେଭଳି ଭାବରେ ଶୁଣିବା ଲୋକଟି ଅତ୍ୟନ୍ତ ଖୁସି ହେବ। ତେଣୁ ସତ୍ୟଂ ବଦ ପ୍ରିୟଂ ବଦ, ସେଇ ହେଉଛି ପ୍ରିୟ ଭାଷିଣୀ, ପ୍ରିୟ ତୋଷିଣୀ। ଆଉ ପବିତ୍ରତା, ମା ମାନେ ସଦାସର୍ବଦା ପବିତ୍ରତାକୁ ଆଚରଣ କର। ମହାଲକ୍ଷ୍ମୀ ଭାରି ପବିତ୍ରବନ୍ତ, ଶୁଚିବନ୍ତ ଦେବୀ। ତେଣୁ ନିତ୍ୟ ପ୍ରତିଦିନ ଗୃହ ମାର୍ଜନ, ରୋଷଘର ମାର୍ଜନ, ଦେବସ୍ଥାନ ମାର୍ଜନ, ବୃନ୍ଦାବତୀ ମାର୍ଜନ, ଏସବୁ ଗୁଡ଼ିକ ଉପରେ ଗୁରୁତ୍ୱ ଦିଅ। ତେବେ ପବିତ୍ରତା ତୁମ ଭିତରେ ରହିବ। ସ୍ନାନ, ଶୌଚ, ଏହିସବୁ ଜିନିଷ ଗୁଡ଼ାକ ଉପରେ ଗୁରୁତ୍ୱ ଦିଅ। ତେଣୁ ପବିତ୍ରତା ଉପରେ ମଧ୍ୟ ଗୁରୁତ୍ୱ ଦିଅ। 5 ନମ୍ବର କଥାକୁ ଆସିବା, ପରଶ୍ରୀକାତରତା। ୟାକୁ ମନ ଭିତରେ ଆଦୌ ସ୍ଥାନ ଦିଅ ନାହିଁ। ପରପ୍ରତି ଈର୍ଷାପରାୟଣ ହୁଅ ନାହିଁ। ପରପ୍ରତି ଦୟାବାନ ହୁଅ, ପରପ୍ରତି ମମତାମୟୀ ହୁଅ, ପରପ୍ରତି ଆଦରଣୀୟା ହୁଅ। ତେଣୁ ପରପ୍ରତି ତୁମେ ଈର୍ଷାପରାୟଣ କଦାପି ହୁଅ ନାହିଁ। ଏ ପରିବାରଠୁ ଆରମ୍ଭ କରି ବାହ୍ୟ ପର୍ଯ୍ୟନ୍ତ ପର, ନିଜକୁ ଛାଡ଼ିଲେ ଜଗତ ପର। ଆପଣ ଭାବନ୍ତୁନି ଯେ ପଡ଼ିଶା ହେଉଛି ପର, ନା, ଆପଣଙ୍କ ଘରେ ବି ପର ଅଛନ୍ତି। କିଏ? ନିଜକୁ ଛାଡ଼ିଲେ ପ୍ରତ୍ୟେକ ଅନ୍ତେବାସୀ। ଆପଣ ବିଚାରକୁ ନିଅନ୍ତୁ ଥରେ ଏବଂ ଏମାନଙ୍କୁ ମଧ୍ୟ ନିଜର କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏମାନଙ୍କ ପ୍ରତି ଈର୍ଷାପରାୟଣ ହୁଅନ୍ତୁ ନାହିଁ। ଯଦି କେହି ଅବୁଝା ଅଛି, ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ପରିବାର ଭିତରେ ଲିପ୍ତ ଅଛି, ତେଣୁ ତୁମେ କୌଣସି ପ୍ରକାର ବ୍ୟବସ୍ଥା ଭିତରେ ଯାଇ ତାର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କର, ତାକୁ ବୁଝେଇବା ପାଇଁ ପ୍ରଚେଷ୍ଟା କର, ତାକୁ ଅନୁତାପ କରିବା ପାଇଁ ସୁଯୋଗ ଦିଅ। ଏସବୁ ଜିନିଷ ଗୁଡ଼ାକ ମନ ଭିତରେ ଧାରଣ କର। ଆଉ ତା ପ୍ରତି ଈର୍ଷାପରାୟଣ ହୋଇ ବା କ୍ରୋଧପରାୟଣ ହୋଇ ଦୂରେଇ ଗଲେ ତୁମର କିଛି ଲାଭ ହେବ ନାହିଁ, ତୁମର କ୍ଷତି ହେବ। ତେଣୁ ନିଜ ଭିତରେ ଏ ପ୍ରକାର ମାନସିକତା ଆଣ, କିଭଳି ଭାବରେ ମୁଁ ୟାଙ୍କର ମାନସିକତା ପରିବର୍ତ୍ତନ କରିବି, ତିଆରି କରିବି, ଗଢ଼ିବି। ମାର ଉଦ୍ଦେଶ୍ୟ ଗଢ଼ିବା, ନାରୀର ଉଦ୍ଦେଶ୍ୟ ତିଆରି କରିବା, ସଂଗଠନ କରିବା। ତେଣୁ ଏସବୁ ଭାବନାକୁ ପରିବାର ଭିତରେ ନିୟୋଜିତ କର, ଆଉ ପ୍ରତିବାସୀଙ୍କ ପାଖରେ ମଧ୍ୟ ନିୟୋଜିତ କର, ସମାଜରେ ମଧ୍ୟ ଏଇଭଳି ଗୁଣକୁ ପ୍ରତିପାଦିତ କର। ଦୟାଶୀଳତା, ଆପଣମାନେ ଦୁଃଖୀ, ଦରିଦ୍ର, ରୋଗୀ ଆଉ ପିଲା, ବୃଦ୍ଧ ଏମାନଙ୍କ ପ୍ରତି ମନ ଭିତରେ ଦୟା ସଦାସର୍ବଦା ଜାଗରଣ କର, ଯେଭଳି ଭାବରେ ମହାଲକ୍ଷ୍ମୀଙ୍କ ମନରେ ଅଶେଷ ଦୟା ରହିଛି। ଆଉ 7 ନମ୍ବର ଗୁଣଟି ସତ୍ୟତା। ସଦାସର୍ବଦା ନିଜେ ସତ୍ୟତାକୁ ଅବଲମ୍ବନ କର, ନିଜେ ସତ୍ ବାଟରେ ଚାଲ। ନିଜର ସ୍ୱାମୀଙ୍କୁ, ନିଜର ପତିଙ୍କୁ ସତ୍ ମାର୍ଗରେ ପରାମର୍ଶ ଯିବା ପାଇଁ ଦିଅ। ଅସତ ମାର୍ଗରେ ଉପାର୍ଜନ କରୁଥିବା ସ୍ୱାମୀକୁ କିଭଳି ଭାବରେ ପରିବର୍ତ୍ତନ କରିବ ସତ ମାର୍ଗରେ ଯିବା ପାଇଁ ନାରୀର ପ୍ରଥମ ଧର୍ମ। ପୁରୁଷର ପ୍ରତ୍ୟେକ ଆୟକୁ ନାରୀ ତନ୍ନ ତନ୍ନ କରି ବୁଝିବା ଦରକାର। ଯଦି ଅସତ୍ ଉପାୟରେ ସ୍ୱାମୀ ଅର୍ଜନ କରୁଛନ୍ତି ଅର୍ଥ, ତାଙ୍କୁ ଏ ବାଟରୁ କ୍ଷାନ୍ତ କର। କାହିଁକି ନା ଅସତ୍ ଧନ ସହିତ ଅଶାନ୍ତି, ଦରିଦ୍ରତା ଏବଂ ଦୁଷ୍ଟ ମାନସିକତା ମଧ୍ୟ ଆସିଥାଏ। ସମୟ ପଡ଼ିଲେ ଏହା ବିପଦର କାରଣ ମଧ୍ୟ ପାଲଟିଯାଏ। ତେଣୁ ସେଥିପ୍ରତି ସ୍ୱାମୀଙ୍କୁ ମଧ୍ୟ ଉତ୍ତମ ବୁଦ୍ଧି ଦିଅ। ମନ୍ତ୍ରୀ ଭାବରେ ଗୋଟେ ସ୍ୱାମୀ ପାଖରେ ସ୍ତ୍ରୀ ହେଉଛି ମନ୍ତ୍ରୀ ସଦୃଶା। କାରଣ ଏଇ କଥା ମଧ୍ୟ ଚାଣକ୍ୟ ନୀତିବାଣୀରେ ଗୋଟେ ସୁନ୍ଦର କଥା କହିଛନ୍ତି, ରତେ ବେଶ୍ୟା ପଥେ ଭଗ୍ନୀ ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣାଙ୍ଗ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣ ବଲ୍ଲଭା। ତେଣୁ ଆପଣମାନେ ତାଙ୍କୁ ଏ ବିଷୟରେ ମଧ୍ୟ ଉଚିତ ପରାମର୍ଶ ଦିଅନ୍ତୁ, ଉଚିତ ମାର୍ଗରେ କର୍ମ କରନ୍ତୁ, ଉଚିତ ମାର୍ଗରେ ଅର୍ଥ ଉପାର୍ଜନ କରନ୍ତୁ, ଯାହା ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ଦେବ ଏବଂ ପର ଲୋକରେ ମଧ୍ୟ ଆପଣଙ୍କୁ ଉତ୍ତମ ସ୍ଥାନ ପ୍ରାପ୍ତିର ସୁଯୋଗ ଦେବ। ବିଶ୍ୱାସନୀୟତା। ଆମେ ଆସିଯିବା ଅଷ୍ଟମ କଥାକୁ। 8ଟି ଗୁଣ ମାଙ୍କର ଯେଉଁ ଅଷ୍ଟମ ଗୁଣଟି ବିଶ୍ୱାସନୀୟତା। ଏତେ ଶୀଘ୍ର ବିଶ୍ୱାସ ହରାନ୍ତୁ ନାହିଁ। କୌଣସି କଥାକୁ ହଠାତ୍ ଶୁଣି ଅବିଶ୍ୱାସକୁ ଚିନ୍ତା କରନ୍ତୁ ନାହିଁ। ତେଣୁ ବିଶ୍ୱାସକୁ ଅବଲମ୍ବନ କରନ୍ତୁ। ସେ ସ୍ୱାମୀ କୁହନ୍ତୁ, ଶାଶୁ କୁହନ୍ତୁ, ଶ୍ୱଶୁର କୁହନ୍ତୁ, ପ୍ରତିବାସୀ କୁହନ୍ତୁ, କଥାକୁ ଶୁଣନ୍ତୁ, ମନରେ ତର୍ଜମା କରନ୍ତୁ, ମନରେ ବିଚାର କରନ୍ତୁ, ଆଗ ଭାବନାକୁ ନିଅନ୍ତୁ, ସତ୍ୟାସତ୍ୟ ଜାଣନ୍ତୁ। ତାପରେ ଯାଇ ଯଦି ଅବିଶ୍ୱାସ ସମ୍ଭବ ହୁଏ ତେବେ ଆପଣ ଅବିଶ୍ୱାସକୁ ଆଣିବେ କଥାଟିକୁ। କିନ୍ତୁ ହଠାତ୍ କୌଣସି କଥାକୁ ଅବିଶ୍ୱାସ କରନ୍ତୁ ନାହିଁ, ଅବିଶ୍ୱାସକୁ ମନରେ ସ୍ଥାନ ଦିଅନ୍ତୁ ନାହିଁ।
ଏ ଅବିଶ୍ୱାସ ମନରେ ସ୍ଥାନ ଦେଲେ ସେ ବିରାଟ ରୂପ ଧାରଣ କରିବ। ସତେ ପ୍ରତ୍ୟେକ କଥାକୁ ଅବିଶ୍ୱାସ କରିବା ପାଇଁ ଆପଣଙ୍କୁ ବାଧ୍ୟ କରାଇବ। ତେଣୁ ଅବିଶ୍ୱାସନୀୟତାକୁ ମନରୁ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମାୟା ମୋହରେ ବନ୍ଧନତା, ଭଗବାନ ଗୋଟେ ଐଶ୍ୱରିକ ଶକ୍ତି ଦେଇଛନ୍ତି ନାରୀମାନଙ୍କୁ। ମୋହ ଆଉ ମାୟା ଇଏ ଦୁଇଟିକୁ ନାରୀର ଦୁଇ ପାର୍ଶ୍ୱରେ, ଦକ୍ଷିଣ ବାମ ପାର୍ଶ୍ୱରେ ପ୍ରଭୁ ବିରାଜମାନ କରିଛନ୍ତି। କାହିଁକି ନା ଯେକୌଣସି କାର୍ଯ୍ୟକୁ ନାରୀ କରିପାରେ, ସମସ୍ତଙ୍କ ପାଖରୁ ସମ୍ଭବ କରିପାରେ, କେବଳ ମାୟା ଆଉ ମୋହ। ଯାହାକି ସେଦିନ ସାବିତ୍ରୀ ଏତେ ଯମରାଜଙ୍କ ଉପରେ ମୋହ ବର୍ଷଣ କଲେ, ମାୟାରେ ଆବଦ୍ଧ କଲେ, ସ୍ୱୟଂ ଯମରାଜ ଆଜି ମାୟା ମୋହ ବଶବର୍ତ୍ତୀ ହୋଇ ନୀତି ଅନୀତି ଭୁଲିଗଲେ, ସୃଷ୍ଟିର ନିୟମକୁ ଭୁଲିଗଲେ, ଶେଷରେ ବର ଦେଇଦେଲେ। ଏ ସାବିତ୍ରୀ ଉପାଖ୍ୟାନରେ ଆମେ ଆଲୋଚନା କରିଛେ, ଆପଣ ଖୋଜିଲେ ପାଇବେ। ମହାସତୀ ସାବିତ୍ରୀ ଏ 5ଟି ଅଧ୍ୟାୟ ଦିଆଯାଇଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି, ଆପଣମାନେ ପ୍ଲେ ଷ୍ଟୋରରେ ଗଲେ ପାଇପାରିବେ। ଆଉ କର୍ତ୍ତବ୍ୟରତା, ସବୁବେଳେ କର୍ତ୍ତବ୍ୟକୁ ଗୁରୁତ୍ୱ ଦିଅନ୍ତୁ। ଗୋଟେ ନାରୀ ନିଜର କର୍ତ୍ତବ୍ୟକୁ ନେଇ ସୁଖ ଐଶ୍ୱର୍ଯ୍ୟ ଭୋଗ କରେ, ତେଣୁ କର୍ତ୍ତବ୍ୟକୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ତେଣୁ ନିଜର କର୍ତ୍ତବ୍ୟ ଯାହା ରହିଛି ତାକୁ ସମ୍ପାଦନ କରିବା ପାଇଁ ସଦାସର୍ବଦା ଆପଣ ପ୍ରଚେଷ୍ଟା କରନ୍ତୁ। ତେଣୁ ଆଜି ଏଇ ସୁଦଶା ବ୍ରତ କଥାକୁ ନେଇ ଯେଉଁ ପ୍ରକାର କଥା ଉଠିଥିଲା, ସେଇ କଥାର ସମାଧାନ ପାଇଁ ଆମେ ଆଜି ଏଠି ବସିଛେ। ତେଣୁ ଆଜି ଆଲୋଚନାକୁ ଆଣିଛେ, ପରିସରଭୁକ୍ତ କରିଛେ। ତେଣୁ ଏଇଠି ସମସ୍ତେ ଆମେ ବୁଝିଗଲେ ସୁଦଶା ବ୍ରତ। ଆଉ ଗୋଟିଏ କଥା କହିବି, ଯେଉଁ ମା ମାନେ ସୁଦଶା ବ୍ରତ ଆଦୌ କରିନାହଁ, ସେ ଉପାଖ୍ୟାନରେ ମଧ୍ୟ ଆପଣଙ୍କୁ ମୁଁ ବୁଝେଇଛି, ପ୍ଲେ ଷ୍ଟୋରକୁ ଗଲେ ଜାଣିବେ, ବଡ଼ ଘର ବଡ଼ ଗର୍ବ କଥା ସୁଦଶା ବ୍ରତରେ, ଯେ ବିବାହ ତିଥିରେ ଯଦି ସୁଦଶା ବ୍ରତ ପଡ଼େ ଆପଣମାନେ ପ୍ରଥମେ ଆଚରଣ କରିବେ। କିନ୍ତୁ ଏ ତ ଶ୍ରାବଣ ମାସରେ ପଡ଼ିଛି, ବିବାହ ତିଥି ଅଷାଢ଼ ମାସରୁ ସରିଗଲାଣି। ଏକାଦଶୀ ଦିନ ହରିଶୟନ କଲେ, ହରିଶୟନ ଏକାଦଶୀ ହେଲା, ପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମ ଶୟନ ମୁଦ୍ରାରେ ଶ୍ୱେତ ଦ୍ୱୀପରେ ନିଜ ଆଳୟରେ ଶୋଇଛନ୍ତି। ଉଠିବେ କାର୍ତ୍ତିକ ମାସ ଏକାଦଶୀ ଦିନ ପ୍ରଭୁ ଜାଗ୍ରତ ହେବେ। ତାପରେ ଯେଉଁ ସୁଦଶା ବ୍ରତ ଗୁଡ଼ିକ ପଡ଼ିବ, ଆପଣମାନେ ନୂତନ ଭାବରେ କରିବାକୁ ଚାହିଁଲେ ଆପଣମାନେ କରିପାରିବେ। ଆଚ୍ଛା, ବାହା ତିଥିରେ ସୁଦଶା ବ୍ରତ ପଡ଼ିଲେ ମା ମାନେ ପ୍ରଥମେ ଆରମ୍ଭ କରିବେ କାହିଁକି, ଏଇ ବିଷୟରେ ଆଲୋଚନା କରିବା। ଯେତେବେଳେ ଲକ୍ଷ୍ମୀ ବରୁଣଙ୍କ ଆଳୟରେ, ପିତାଙ୍କ ଆଳୟରେ ଥିଲେ, ସେତେବେଳେ ସୁଦଶା ବ୍ରତ ବା ମାଣବସା ଗୁରୁବାର ବ୍ରତର ଆଲୋଚନା ହୋଇନଥିଲା। ସେ ପ୍ରକାର ବ୍ୟବସ୍ଥା ପରାଶର କେବେ ନାରଦଙ୍କୁ କହିନାହାନ୍ତି। ଯେତେବେଳେ ଜଗନ୍ନାଥଙ୍କ ସହିତ ବା ନାରାୟଣଙ୍କ ସହିତ ଲକ୍ଷ୍ମୀଙ୍କର ହସ୍ତଗଣ୍ଠି ପଡ଼ି ବିବାହ ହେଲା, ସରିଗଲା ପରେ ଆଜି ଯେଉଁ କଉଡ଼ି ଖେଳ ଆମେମାନେ ବେଦୀରେ ଖେଳୁଛେ, ବୋହୂମାନେ ଝିଅମାନଙ୍କୁ କଉଡ଼ି ଧରେଇ ଦେଉଛେ, ପୁଅକୁ କହୁଛେ ଛଡ଼େଇବା ପାଇଁ, ଝିଅଙ୍କୁ କହୁଛେ ଛଡ଼େଇବା ପାଇଁ, ଏ ତ ଗୋଟେ ଯାହା ଯେମିତି ଚାଲିଛି ଆଜିକାଲି ଗୋଟେ ନାଟକୀୟ ଢଙ୍ଗ ହେଲାଣି। କିନ୍ତୁ ଏହାର ଗୂଢ଼ ତତ୍ତ୍ୱ ବହୁତ କିଛି ରହିଛି ପୁରାଣରେ, ଏହାକୁ ଆମେ ବୁଝିପାରୁନାହେଁ। ସେଇଠି ଲକ୍ଷ୍ମୀଙ୍କ ହାତରୁ ନାରାୟଣ ସେ କଉଡ଼ି ଛଡ଼େଇବା ପାଇଁ ସକ୍ଷମ ହେଲେ ନାହିଁ, ଏଇଭଳି ଏକ କଥା ଅଛି। ଯେତେବେଳେ ଛଡ଼େଇ ନ ପାରିଲେ ସେତେବେଳେ ନାରାୟଣ ଚିନ୍ତା କଲେ, ହେ ଲକ୍ଷ୍ମୀ, ଏତେ ଦେବଦାନବମାନେ ଉପସ୍ଥିତ ଅଛନ୍ତି, ଆଉ ସବୁବେଳେ ପୁରୁଷ ସ୍ତ୍ରୀ ଠାରୁ ବଳବତ୍ତ ରହିବା କଥା, ଏ ସୃଷ୍ଟିର ନିୟମ। ତେଣୁ ମୁଁ ଆଜି ତୁମଠୁ କଉଡ଼ି ଛଡ଼େଇ ପାରୁନାହାନ୍ତି, କି ପ୍ରକାରରେ ଆବଦ୍ଧ କରିଛ? ତେଣୁ ତୁମେ ଗୋଟେ କାମ କର, ଆଉ ତୁମେ ଯାହା ମାଗିବା କଥା ମାଗ, ବର ହିସାବରେ ଆମେ ତୁମକୁ ପ୍ରଦାନ କରିବୁ, କିନ୍ତୁ କଉଡ଼ି ଦିଅ, ଯାହାଫଳରେ ଆମ ସମ୍ମାନକୁ ବେଦୀରେ ତୁମେ ରକ୍ଷା କରିବାରେ ସହାୟକ ହୁଅ। ଆଜି ମହାଲକ୍ଷ୍ମୀ ଖୁସି ହେଲେ, ଯାହା ହଉ ଏଇଠି ମୋତେ ସନ୍ଧି କଲେ ପ୍ରଭୁ। ସେଇଠି ସେ କହିଥିଲେ, ମୋର ଦୁଇଟା ବ୍ରତ ଅଛି, ମୁଁ ପ୍ରଚାର ପ୍ରସାର କରିପାରିନି, ତୁମ ଘରକୁ ଗଲେ, ଶ୍ରୀମନ୍ଦିରକୁ ଗଲେ ମୁଁ ମୋ ଘରେ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରଚେଷ୍ଟା କରିବି। ସେଠି ଜଗନ୍ନାଥ ହଁ ମାରିଥିଲେ ବୋଲି ମହାଲକ୍ଷ୍ମୀ ପୁରାଣ ଲେଖା ଅଛି। ସେଇ ଦୁଇଟି କଥାକୁ ନେଇ ଆଜି ସୁଦଶା ବ୍ରତ ଆଉ ମାଣବସା ବ୍ରତ ଆରମ୍ଭ ହୋଇଯାଇଛି। ତେଣୁ ଆଜି ଆମେ ଏଥିରୁ ବୁଝିଲେ, ଯେତେବେଳେ ମହାଲକ୍ଷ୍ମୀ ବିବାହ ପୂର୍ବରୁ କାହାକୁ ପ୍ରଚାର ପ୍ରସାର କରିନଥିଲେ, ବିବାହ ପରେ ନିଜେ ଆସିକି ପହଞ୍ଚିଲେ ଯେତେବେଳେ ତାକୁ ପ୍ରଚାର ପ୍ରସାର କଲେ, ଅର୍ଥ ଆଗେ ନିଜେ ମହାଲକ୍ଷ୍ମୀ ଆଚରଣ କରିଥିବେ, ତାପରେ ଏହାକୁ ପ୍ରଚାର ପ୍ରସାର କରୁଥିବେ। କାହିଁକିନା ଗୃହରେ ଆଚରଣ କରିପାରିବେ ନାହିଁ, ବାପ ଘରେ ଆଚରଣ କରିପାରିବେ ନାହିଁ। କାହିଁକି ଆଚରଣ କରିପାରିବେ ନାହିଁ ନା, ସେଇଠି ସେ ଗୋଟେ ପଦ ଦେଇଛନ୍ତି ମା, ଯାହାକୁ ପରାଶର କହିଛନ୍ତି ନାରଦକୁ, କ'ଣ? ମହାଲକ୍ଷ୍ମୀ ପ୍ରସାଦେ ପରକୁ ନଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ତେଣୁ ତାଙ୍କ ମାଙ୍କ ଆଳୟରେ ଯେତେବେଳେ ମା କରୁଥିଲେ ତାଙ୍କର ସୁଦଶା ବ୍ରତ, ଲକ୍ଷ୍ମୀ ବ୍ରତ, ସେ ସେତେବେଳେ ଲକ୍ଷ୍ମୀ ଅବିବାହିତ ଥିବା ଦୃଷ୍ଟିରୁ ଭୋଗ ଖାଉଥିଲେ। ତେଣୁ ସେଥିପାଇଁ ମହାଲକ୍ଷ୍ମୀ ଚିନ୍ତା କରିଥିଲେ, ମା ମୋତେ ଏଠି କରେଇଦେବ ନାହିଁ, ତେଣୁ ମୁଁ ଯେତେବେଳେ ତୁମ ଘରକୁ ଯିବି, ପତ୍ନୀ ହେଇ ଧର୍ମପତ୍ନୀ ହେବି, ତେଣୁ ମୁଁ ଧର୍ମ ଆଚରଣ କରିବି। ସେଥିପାଇଁ ବୋଧହୁଏ ମହାଲକ୍ଷ୍ମୀ ବିବାହ ପରେ ଆସି ଏ ବ୍ରତକୁ ନାରାୟଣଙ୍କ ଆଳୟ ବା ଶ୍ରୀଜଗନ୍ନାଥଙ୍କ ଆଳୟ ଶ୍ରୀମନ୍ଦିରରେ ଆଗେ ଆଚରଣ କରିଛନ୍ତି। ଆଚରଣ କଲା ପରେ ଉଚ୍ଚାରଣ ପୂର୍ବକ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ବୁଢ଼ୀ ବ୍ରାହ୍ମଣୀ ବେଶକୁ ଧରି ପ୍ରାତଃ କାଳରୁ ଆଜି ନଗର ବୁଲି ଯାଇଛନ୍ତି, ଯାହାକୁ ବଳରାମ ଦେଖିଲେ ବା ଯୋଗବଳ ଜାଣିଲେ। ଯାହା କିଛି କଥା ଆଲୋଚନା ହେଲା ଲକ୍ଷ୍ମୀ ପୁରାଣର କଥା, ତା ତ ଆମେ ବି ଆଲୋଚନା କରିଛେ। ବଡ଼ ଘରେ ବଡ଼ ଗୁମର କଥା 8ଟି ଆଖ୍ୟାନ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଗୁରୁବାରର ବ୍ରତ କଥା ତା ଦେହରେ ଲେଖା ହେଇଛି, ଦିଆହେଇଛି ଆପଣଙ୍କୁ, ଆପଣ ଜାଣି ବୁଝେଇ ଦିଆହେଇଛି। ଆଉ 10ଟି ପ୍ରଶ୍ନର ମଧ୍ୟ ସମାଧାନ କରିବା ପାଇଁ ରଖାଯାଇଛି। ଏଇ ମାର୍ଗଶିର ମାସ ଆସିଲେ ସେ 10ଟି ପ୍ରଶ୍ନ ଆମେ ଉପସ୍ଥାପନ କରିଛେ, ଗୋଟିଏ ଗୋଟିଏ କରି ସମାଧାନ ମଧ୍ୟ କରିବା। ମା ମାନଙ୍କର 10ଟି ପ୍ରଶ୍ନକୁ ସମାଧାନ କରିବା ପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏଇ ବର୍ଷ ମାର୍ଗଶିର ମାସରେ ଆଲୋଚନାକୁ ଆଣିବା। ତେଣୁ ଆମେ ଏଇଠି ସମ୍ପୂର୍ଣ୍ଣ ବୁଝିଗଲେ, ଝିଅମାନେ ବିବାହ ହେଲା ପରେ, ବୋହୂ ହେଇସାରିଲା ପରେ ଶାଶୁ ଘରେ ଯାଇ ଏଇ ବ୍ରତକୁ ଆଚରଣ କରିବେ। ଏ ମହାଲକ୍ଷ୍ମୀର ମଧ୍ୟ ପରାମର୍ଶ। କିଛି ଶାଶୁ ବୋହୂଙ୍କ ଭିତରେ ଏ ପୁରୋହିତ ଜୀବନ କାଳ ଭିତରେ ମୁଁ ଉପଲବ୍ଧି କରିଛି, ଆଜି ବୋହୂଟି 15 ବର୍ଷ 20 ବର୍ଷ ଧରି ବାହା ହେଇ ଆସିଲାଣି, ବୋହୂ ହେଲାଣି, ଘର ଚଳେଇଲାଣି, ସନ୍ତାନ ସନ୍ତତିର ଜନକ ଜନନୀ ସମସ୍ତେ ହେଇସାରିଲେଣି ପିତାମାତା, କିନ୍ତୁ ବୋହୂଟି ହାତରେ ସୁଦଶା ବ୍ରତ ନଥିବାର ମଧ୍ୟ ପରିଲକ୍ଷିତ କରାଯାଏ। ଯଦି ବୋହୂକୁ ପଚରାଯାଏ, ବୋହୂ ଉତ୍ତର ଦିଏ, ମା ମୋତେ ବ୍ରତ ଦେଇନାହାନ୍ତି। ତେଣୁ ସେଇ ମାଆମାନଙ୍କୁ ବା ସେଇ ଶାଶୁମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ସେ ମାଣବସା ବହି ପଢ଼ନ୍ତୁ ବା ସୁଦଶା ବ୍ରତ ବହି ପଢ଼ନ୍ତୁ, ସେଥିରେ କ'ଣ କେଉଁଠି ଗୋଟିଏ ଧାଡ଼ି କେବେ ଲେଖିଛି? ଲକ୍ଷ୍ମୀ କ'ଣ କେବେ କହିଛନ୍ତି ନା ପରାଶର କେବେ ନାରଦକୁ କହିଛନ୍ତି ଯେ ବୋହୂଟେ ଆସିଲେ ଶାଶୁ ତାକୁ ବ୍ରତ ଦେଲେ ସେ ବ୍ରତ କରିବ ବୋଲି? କେଉଁଠି ଏ କଥା ଦେଖାଯାଇନି। ଏ କଥାକୁ କୌଣସି ଶାଶୁ ନିଜର ଅବୁଝାପଣ ହେଉ ବା ଅହଙ୍କାର ହେଉ ବା ବୋହୂ ହାତରେ ବ୍ରତ ବାନ୍ଧି ଦେଲେ ବୋହୂ କାଳେ ଧନୀ ହେଇଯିବ, ମୋର ପ୍ରାଧାନ୍ୟ ଶାଶୁ ଏ ଘରେ କମିଯିବ, ଏ ପ୍ରକାର ଦୁର୍ବଳତା ମାନସିକତା ବା ଅବୁଝାପଣା ଚିନ୍ତାଧାରା ହେଉ, ଏହାକୁ ଗଣ୍ଠି କରି ସେଇ ଶାଶୁମାନେ ବୋହୂମାନଙ୍କୁ ବ୍ରତରୁ ଦୂରେଇ ରଖିଥାନ୍ତି। ମୁଁ ତ କରୁଛି, ମୁଁ ଯେତେବେଳେ ନ କରିପାରିବି ତୁ କରିବୁ, ଏହା ସମ୍ପୂର୍ଣ୍ଣ ଭୁଲ। ଯେଉଁଦିନ ବୋହୂଟି ଆସି ତୁମର ଈଶାନରେ ପିତୃଲୋକଙ୍କୁ ପିଣ୍ଡ ବାଢ଼ିଲା, ନାନ୍ଦୀମୁଖୀ ପିଣ୍ଡ ପକେଇଲା ତୁମ ପୁଅ ସହିତ ମିଶି, ସେଇଦିନ ସିଏ ଘରର ବୋହୂର ମାନ୍ୟତା ପାଇଗଲା। ତେଣୁ ବାକି ରହିଲା ଏ ଗୃହର ଲକ୍ଷ୍ମୀ ସଦୃଶ ହେବା ପାଇଁ। କିଭଳି ଭାବରେ ଲକ୍ଷ୍ମୀ ସଦୃଶ ହେବ? ଲକ୍ଷ୍ମୀଙ୍କ ବ୍ରତକୁ ଦକ୍ଷିଣ ହସ୍ତରେ ଯେଉଁଦିନ ସେ ବାନ୍ଧିବ, ସେଇଦିନ ଗୃହଲକ୍ଷ୍ମୀ ହେବ। ତେଣୁ ଆପଣ ଶାଶୁମାନଙ୍କୁ ଚିନ୍ତା କରିବାର ଅଛି, ବୁଝିବାର ଅଛି ଯେ ମୋ ବୋହୂଟି ଯେହେତୁ ଆସିଲା, ଆସିଲା ପରେ ବାହା ମାସରେ ଯେଉଁ ଗୁରୁବାର ପ୍ରଥମରେ ପଡ଼ୁଛି, ଆପଣ ସେଇ ଗୁରୁବାରରେ ସେ ବୋହୂକୁ ବ୍ରତ କରିବା ପାଇଁ ପରାମର୍ଶ ଦିଅନ୍ତୁ, ବ୍ୟବସ୍ଥା କରାଇ ଦିଅନ୍ତୁ, ପୁରୋଧା ଡାକି ଆଣନ୍ତୁ, ଘରେ ସୁଦଶା ବ୍ରତ କରି ତା ହାତରେ ବ୍ରତ ବାନ୍ଧି ତାକୁ ଗୃହଲକ୍ଷ୍ମୀ ହିସାବରେ ପଦମର୍ଯ୍ୟାଦା ଦିଅନ୍ତୁ। ତାର ଗୃହ ପ୍ରତି ଆକର୍ଷଣ ଆସିବ, ତାର ଗୃହ ପ୍ରତି ମମତା ବଢ଼ିଯିବ, ତା ପରିବାର ପ୍ରତି ତାର ଶ୍ରଦ୍ଧା ଆଗ୍ରହ ଜନ୍ମିବ। ତେଣୁ ଏଇ ଶାଶୁମାନଙ୍କୁ, ସେଇ ମାଆମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି। ତେଣୁ ଆପଣମାନଙ୍କ ଭିତରେ ଏଇ ଯେଉଁ ମାନସିକତା ଅଛି, ଏ ସମ୍ପୂର୍ଣ୍ଣ ଭୁଲ ମାନସିକତା। ଏହା କୌଣସି ପୁରାଣରେ ପ୍ରମାଣ ଆଦୌ ନାହିଁ ଯେ ଶାଶୁ ବ୍ରତ ଦେଲେ ବୋହୂ କରିବ, ଏହା ସମ୍ପୂର୍ଣ୍ଣ ଭୁଲ। ତେଣୁ ଏଥିରୁ ଆମେ ଦୂରେଇ ରହିବା। ବୋହୂମାନେ ଆସିବା କ୍ଷଣି ବାହା ମାସ ପଡ଼ିଛି, ବ୍ରତ ପଡ଼ିଛି, ପୁରୋଧାଙ୍କୁ ଡାକି ଆଣିବା। ପ୍ରଥମ ଥର ପୁରୋଧାଙ୍କ ହାତରୁ ବ୍ରତ ସେମାନେ ନେବେ ଏବଂ ବ୍ରତ କରିବେ। ଆଉ ଏଇଠି ମାଆମାନଙ୍କୁ କହିଦେବି, ଏ ସୁଦଶା ବ୍ରତ ଆପଣ ଆଚରଣ କଲେ ଗୋଟେ ସୁଦଶା ପେଡ଼ି ବୋଲିକି ମା ବ୍ୟବସ୍ଥା ଅଛି, ଲେଖା ଅଛି। ଆପଣ 10ଟି ଅକ୍ଷୁଣ୍ଣ ସୁନ୍ଦର ଭାବରେ ଗୁଆ ନେବେ ଯେବେ ପ୍ରଥମ କରିବେ, ଆଉ 10ଟି ବ୍ରତ ସେ ଗୁଆ ସହିତ ଗୋଟିଏ ବାକ୍ସ କରନ୍ତୁ, କାଠର କରନ୍ତୁ କି ଯାହା ବି କରନ୍ତୁ, ସେ ଗୋଟେ ଆବଦ୍ଧ ପାତ୍ର। ଏଇ 10ଟି ବ୍ରତ ଆଉ 10ଟି ଗୁଆ ହେଉଛନ୍ତି ମହାଲକ୍ଷ୍ମୀଙ୍କର 10ଟି ନାମର ରୂପ।
10ଟି ନାମର ପଦମର୍ଯ୍ୟାଦା। ଏ ହେଉଛି ସୁଦଶା ବ୍ରତର ପୂଜିତ ବ୍ୟବସ୍ଥା। ତେଣୁ ପ୍ରତ୍ୟେକ ବ୍ରତ ପଡ଼ିବ, ସେ ବ୍ରତରେ ସେ ଗୁଆ ଆଉ ବ୍ରତ ବାହାରିବେ। ବାହାରିକି ସମ୍ପୂର୍ଣ୍ଣ ରୂପରେ ଆପଣମାନେ ତାକୁ ଆଗେ ହଳଦୀ ପାଣିରେ ଧୋଇବେ, ତାପରେ ପଞ୍ଚାମୃତରେ ଧୋଇବେ, ତାପରେ ତାକୁ ଶୁଦ୍ଧ କପଡ଼ାରେ ପୋଛିଦେବେ, ପାଣି ଅଂଶ ବାହାରିଯିବ। ବ୍ରତ ଗୁଡ଼ିକ ମଧ୍ୟ ଶୁଷ୍କ କରିଦେବେ ଏବଂ ସେଇ 10ଟି ଗୁଆ 10ଟି ବ୍ରତ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପୂଜିତ ଆସ୍ଥାନ। ତେଣୁ ସେଇ ପେଡ଼ି ଭିତରେ ରଖିବେ, ଚନ୍ଦନ ସିନ୍ଦୁର ଦେଇ ଫୁଲ ଦେଇ ପୂଜା କରିବେ, ଭୋଗ ଦେବେ। ଆଉ ବାନ୍ଧିବା ପାଇଁ ଅଧିକ ବ୍ରତ ମଧ୍ୟ ରଖିଥିବେ, 10ଟି ପରେ ଅଧିକ ବ୍ରତ ରଖିଥିବେ। ଆଉ ପ୍ରଥମତଃ ସେଇଦିନ ଗୋଟେ ବାନ୍ଧିବେ, ଆଉ 2 4ଟି ବ୍ରତ ଆପଣ ରଖିଥିବେ। କାହିଁକି ନା ବର୍ଷକରେ ଆମ ଭିତରେ ଛୁତିକା ମୂର୍ତ୍ତିକା ଏମିତି ସବୁ ଘରେ ହୁଏ। ତେଣୁ ସେତେବେଳେ ସେ ବ୍ରତ ହାତରେ ମାରା ହେଇଯାଏ, ଆପଣ ସେ ବ୍ରତ କେଉଁଠି ଖୋଲି ରଖିପାରିବେନି, ସେ ମାରା ହେଇଯିବ। ତେଣୁ ମାରା ହେଇଗଲା ପରେ ଶୌଚ ହେଲା ପରେ ଆଉ ଗୁରୁବାର ପଡ଼ି ନପାରେ, ସୁଦଶା ବ୍ରତ ପଡ଼ି ନପାରେ, ପୁଣି କେବେ ଯାଇ ପଡ଼ିବ। ତେଣୁ ଆପଣ ପେଡ଼ିରେ ଯେଉଁ ପୂଜା କରି ରଖିଥିବେ, ଗଣ୍ଠି ଦେଇନଥିବେ, ଖାଲି ବାହାର କରିବେ ଆଉ ମହାଲକ୍ଷ୍ମୀଙ୍କୁ ଚିନ୍ତା କରି ପଞ୍ଚାମୃତରେ ଆଉ ଟିକେ ଧୋଇଦେବେ, ଆଉ 10ଟି ଗଣ୍ଠି ଦେବେ। ଗଣ୍ଠି ପୁନରପି 12 ଦିନ ଗଡ଼ିଗଲେ ଛୁତିକା ମୂର୍ତ୍ତିକାର ଗୁରୁବାର ପଡ଼ିବ, ପଡ଼ିଲେ ଆପଣ ସେଦିନ ବ୍ରତ ବାନ୍ଧିବେ। କାହିଁକି ନା ଆପଣ ଅଶୌଚ ସରିଗଲା ପରେ ବ୍ରତ ହାତରେ ନଥିଲେ ଆପଣ ଚଉରାରେ ବି ପାଣିଟେ ଦେଇପାରିବେ ନାହିଁ, ବୃନ୍ଦାବତୀ ପାଣି ପାଇବେ ନାହିଁ, ଭିକ୍ଷୁକକୁ ଭିକ ଗଣ୍ଡେ ଦେଇପାରିବେ ନାହିଁ, ସେ ଭିକ୍ଷା ଗ୍ରହଣର ମୂଲ୍ୟ କିଛି ନାହିଁ। ଅତୀତ ଅଭ୍ୟାଗତଙ୍କୁ ସେବା କରିବେ ନାହିଁ, ବ୍ରାହ୍ମଣ ବୈଷ୍ଣବ ସେବା କରିପାରିବେ ନାହିଁ, ଦେବାର୍ଚନ କରିପାରିବେ ନାହିଁ, ଶାଶୁ ଶ୍ୱଶୁର ମଧ୍ୟ ପାଣି ଅଞ୍ଜଳି ଦେଇପାରିବେ ନାହିଁ, ପାଣି ଟୋପେ ଦେଇପାରିବେ ନାହିଁ। ତେଣୁ ଏସବୁ କଥା ଯେତେବେଳେ ଅଛି, ମା ମାନଙ୍କର ସୁଦଶା ବ୍ରତଟା ନିହାତି କରିବା ଦରକାର। ତେଣୁ ସମସ୍ତ ଶାଶୁମାନଙ୍କୁ ମୁଁ ଏଇଠି ଗୋଟେ କଥା କହି ରଖିବି, ବୋହୂମାନଙ୍କୁ ଯେତେବେଳେ ଆଣୁଛନ୍ତି, ବୋହୂ କରୁଛନ୍ତି, ସେତେବେଳେ ଯେବେ ଗୁରୁବାର ବ୍ରତ ପଡ଼ୁଛି, ସୁଦଶା ବ୍ରତ ବାହାରିଲା ପରେ ତାକୁ ତୁରନ୍ତ କରେଇ ଦିଅନ୍ତୁ। ଆଉ ଯାହାଦ୍ୱାରା ସେ କିଛି ଖାଦ୍ୟ ମଧ୍ୟ ଏହାଦ୍ୱାରା ଛାଡ଼ିଦେବେ। କାହିଁ ସୁଦଶା ବ୍ରତ ରହିଛି, କେତେବେଳେ ଖାଦ୍ୟର କଟକଣା ରହିଛି, ଯାହାକୁ ଆମେ ଏଇଠି ଆଲୋଚନା କରିପାରୁନି, ଆପଣମାନେ ଜାଣନ୍ତି। ତେଣୁ ସେଗୁଡ଼ିକ ମା ମଧ୍ୟ ସେ ବୋହୂ ମଧ୍ୟ ଛାଡ଼ିଦେବ। ବାପଘରେ ଖାଉଥିବ ଝିଅ ବେଳେ, କିନ୍ତୁ ଏଠିକି ଆସିଲା ବେଳେ ଛାଡ଼ିଦେବ। ଆଉ ଚଳଣି ମଧ୍ୟ ତାର ବଦଳିଯିବ, ଗୋଟେ ଘରର ଚଳଣି ତା ଶିଖିବ, ସେ ନୀତି ଶିକ୍ଷା ଶିଖିବ। ଆଉ 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ନ ଦେବେ ତାକୁ ବ୍ରତ କରିବା ପାଇଁ ସୁଯୋଗ, ସେ ତ ଏମିତି ଯେମିତି ବାପଘର ଥିଲା ସେମିତି ଖାଇବ ପିଇବ ଡେଇଁବ ବୁଲିବ, ଲାଭ କ'ଣ ହେଲା? ତେଣୁ ଆକୁ ଆପଣ ପରିବର୍ତ୍ତନ କରାନ୍ତୁ ଚିନ୍ତାଧାରାକୁ। ଇଏ ହେଉଛି ସୁଦଶା ବ୍ରତ ସମ୍ବନ୍ଧୀୟ ଆମେ ଆଜି କଥା ହେଉଥିଲେ। ଆସନ୍ତାକାଲି ଅଗଷ୍ଟ ମାସ 15 ତାରିଖ ଗୁରୁବାର ସୁଦଶା ବ୍ରତ ପଡ଼ିଛି, ପୁରାତନ ମା ମାନଙ୍କ ପାଇଁ, ନୂତନମାନଙ୍କ ପାଇଁ ନୁହେଁ। ନୂତନ ମାନେ କରିବେ ବାହା ମାସ ପଡ଼ିଲେ ବୋଲି ଆମେ କଥା ହେଇଛେ। ଆଉ ଗୋଟିଏ କଥା, ଏଇ ଯେଉଁ 15 ତାରିଖ ଅଗଷ୍ଟ 15କୁ ଆମେ ପାଳନ କରିବା, ଇଏ ହେଉଛି ଆମର ଜାତୀୟ ପର୍ବ। ଭାରତବର୍ଷର ସ୍ୱାଧୀନତା ଦିବସର ସ୍ୱାଦ ଆମର ଭାରତବାସୀ ଏଇ ଦିନ ଚାଖିଥିଲେ। ଏଇ ସ୍ୱାଦ କେତେ ମଧୁର ଥିଲା ତାହା ସେଇମାନେ କେବଳ କହିପାରିବେ ଯେଉଁମାନେ ସ୍ୱାଧୀନତାକୁ ଆଶା କରି ନିଜର ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ପ୍ରଚେଷ୍ଟା ମଧ୍ୟ ଜାରି ରଖିଥିଲେ। ଦେଶ ମାତୃକା ପାଇଁ ସେମାନଙ୍କର ଉତ୍ସର୍ଗୀକୃତ ମମତା ଆଉ ତାଙ୍କୁ ଏ ସ୍ୱାଦର ଅମୃତ ପାନ କରିଥିଲା। କିନ୍ତୁ ଆଜି ଆମେମାନେ କେତେ ଦୂର ସ୍ୱାଧୀନ ତାହା ତ ଚିନ୍ତା ଓ ଚେତନାର ବିଷୟ। ଏଠି ସମ୍ପୂର୍ଣ୍ଣ ଜନତା ପରାଧୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସାଧାରଣ ଯେଉଁ ପ୍ରକାର ସୁବିଧା ପାଇବା କଥା ଜନତା, ସାଧାରଣ ଜନତାଟିଏ ଯେଉଁ ମୌଳିକ ସୁବିଧା ସୁଯୋଗ ପାଇବା କଥା, ସେ ସୁବିଧା ସୁଯୋଗ ପାଇବା ପାଇଁ ଏ ନେତା ମନ୍ତ୍ରୀ ଯନ୍ତ୍ରୀ ମାନଙ୍କ ପାଖରେ କି ପ୍ରକାର ନତମସ୍ତକ ହେଉଛନ୍ତି, କି ପ୍ରକାର ଦଳିତ ଚିନ୍ତାଧାରା ନେଇ ଯାଉଛନ୍ତି, କି ପ୍ରକାର ଏମାନେ ଅନୁନୟ ବିନୟ ହେଉଛନ୍ତି। କାହିଁକି ସ୍ୱାଧୀନତା ହେଇଛି, ତେଣୁ ଇଏ ତାଙ୍କର ଅଧିକାର। କିନ୍ତୁ ଆଜି ଏଇ ପ୍ରକାର ଯଦି ପରିସ୍ଥିତି ରହେ, ଏ ସ୍ୱାଧୀନତା ନା କିଛି ବ୍ୟକ୍ତିବିଶେଷଙ୍କ ପାଖରେ ଆଜି ଭାରତ ପରାଧୀନ ହୋଇ ରହିଛି। ଆଜି ଇଂରେଜମାନେ ପଳେଇ ଯାଇଛନ୍ତି, କିନ୍ତୁ ଆଜି ଭାରତୀୟର କିଛି ବ୍ୟକ୍ତିବିଶେଷଙ୍କ ପାଖରେ ଆଜି ଭାରତୀୟ ଜନତା, ଭାରତବର୍ଷର ସମସ୍ତ ଅଧିବାସୀ ଆଜି ପରାଧୀନତାର ଭାବରେ ଜୀବନଯାପନ କରୁଥିବାର ଅନୁମାନ କରାଯାଏ। ତେଣୁ ଯେଉଁମାନଙ୍କୁ ଆମେ ଦେଶର ସ୍ୱାଧୀନତା ଚାଖିବା ପାଇଁ, ଆମମାନଙ୍କୁ ଚଖେଇବା ପାଇଁ ଆଜି ଆମେ ଗାଦିରେ ବସେଇଲେ, ସେମାନଙ୍କୁ ଆଜି ମନୋନୟନ କରି ଆଜି ତାଙ୍କୁ ପଦମର୍ଯ୍ୟାଦା ଦେଇ ବିଭିନ୍ନ ପ୍ରକାର ଉପାଧିରେ ଭୂଷିତ କଲେ। ସେ ସରକାରୀ ଚାକିରିରେ ପ୍ରଶାସନରେ ଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ ବା ରାଜନୀତିରେ ଥିବା ନେତା ବ୍ୟକ୍ତି ବିଶେଷ ହୁଅନ୍ତୁ, କେବଳ ଆତ୍ମସ୍ୱାର୍ଥରେ ସେମାନେ ଜଡ଼ିତ ରହି ଶୋଷଣ କରିବା ଛଡ଼ା ଏମାନଙ୍କ ଭିତରେ ଆଉ କିଛି ଚିନ୍ତା ନାହିଁ। ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆପଣମାନେ ମଧ୍ୟ ଟିଭିରେ ଦେଖୁଛନ୍ତି, ସାଧାରଣ ଜଣେ ଜଣେ ଯନ୍ତ୍ରୀ, ଏ ଖୁବ୍ କମ୍ ଦିନ 2-3 ଦିନ ତଳେ ଜଣେ ଯନ୍ତ୍ରୀ 2.5 କିଲୋ ସୁନାର ଅଧିକାରୀ, 330 ଗ୍ରାମ ହୀରାର ଅଧିକାରୀ, କୋଟି କୋଟି ଟଙ୍କା ଘର, ବ୍ୟାଙ୍କ ବାଲାନ୍ସ ଯେଉଁଭଳି ତାଙ୍କ ଜୀବନରେ ଯଦି ତାଙ୍କ ଘରେ 25 ଜଣ ଚାକିରି କରନ୍ତି, ଏତିକି ସମ୍ପତ୍ତି ଗୋଟେଇ ପାରିବେନି। ଏ ଚୋରି ଧନ, ଏ କେବଳ ଚୋରି କରିବା ଛଡ଼ା କିଛି ନାହିଁ। କିନ୍ତୁ ମହାଲକ୍ଷ୍ମୀ ସଦା ସର୍ବଦା ଅସତ୍ ଉପାର୍ଜିତ ଧନକୁ କେବେ ହେଲେ ବରଦାସ୍ତ କରନ୍ତି ନାହିଁ। ଆପଣମାନେ ଦେଖନ୍ତୁ। ତେଣୁ ସମସ୍ତେ ଆମେ ବୁଝିଯିବା, ମହାଲକ୍ଷ୍ମୀ ସ୍ୱତଃପ୍ରବୃତ୍ତ ଭାବରେ ଆମ ପାଖରେ ଯେଭଳି ରହିବେ, ଆମେ ସେହିଭଳି ବ୍ୟବସ୍ଥା କରିବା। କିନ୍ତୁ କଳୁଷତା ଚିନ୍ତାଧାରା ନେଇ ଅନ୍ୟର ଅର୍ଥକୁ ଆତ୍ମସାତ କରିବା ପାଇଁ ଯଦି ପ୍ରଚେଷ୍ଟା କରିବା, ଯେଉଁମାନେ ଆଜି ସମାଜରେ ଲାଞ୍ଛିତ ହେଉଛନ୍ତି, ସେଇମାନଙ୍କ ଭଳି ଲାଞ୍ଛିତ ହେବାକୁ ପଡ଼ିବ। ଧିକ ସେମାନଙ୍କର ଜୀବନ, ଯେଉଁମାନେ ଏଇଭଳି ଭାବରେ ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ପରେ ସମାଜ ଆଗରେ ନିନ୍ଦିତ ହେଉଛନ୍ତି, ଭର୍ତ୍ସିତ ହେଉଛନ୍ତି। ସେମାନଙ୍କର ବଞ୍ଚିବା ମରିବା ଉଭୟ ସମାନ। ସେମାନଙ୍କୁ ନିର୍ଲଜ ପରିବେଶରୁ ସୃଷ୍ଟି ସେମାନେ। ସେମାନଙ୍କର ପିତାମାତା କି ମନସ୍ତାପ କରୁଥିବେ, କିଭଳି ଭାବରେ ଚିନ୍ତିତ ଥିବେ। ସମସ୍ତଙ୍କ ପିତାମାତା ଆଜ୍ଞା ମନ୍ଦ ନୁହନ୍ତି। ସମସ୍ତଙ୍କ ପିତାମାତା କେବେ ଭାବୁନଥିବେ ମୋ ପୁଅ ଜୀବନରେ ଏଇଭଳି ଚୋରି କରି ଅସଦ ଉପାୟରେ ଦେଶକୁ ଲୁଣ୍ଠନ କରୁ, ଦେଶବାସୀଙ୍କୁ ଲୁଣ୍ଠନ କରୁ। ଏ କଥା ସବୁ ବାପା ମା ମାନେ ଚାହୁଁନଥିବେ। ପାଠ ପଢ଼ିଲା ବେଳେ ତା ଭାବନା ଏହା ନଥିବ। କିନ୍ତୁ ଏ କିଛି ପିଲାମାନଙ୍କର ଆଜି ଏଇ ପ୍ରକାର ଚିନ୍ତାଧାରା, ଧିକ ସେମାନଙ୍କର ଜୀବନ। ତାକୁ ଆମେ ସମସ୍ତେ ଧିକାର କରିବା, ଶତଧିକ ସେମାନଙ୍କ ଜୀବନକୁ। ସେମାନେ ଥରେ ନିର୍ଲଜ ଭଳି ସମାଜରେ ଚାଲିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ଆଜି ସାରା ଜୀବନ ମୁଣ୍ଡ ନଇଁ ଚାଲିବେ। ତେଣୁ ଏଭଳି ମୁଣ୍ଡ ନଇଁ ଚାଲିବା ଅର୍ଥ ମରିବା ସଦୃଶ। କାହିଁକି ନା ଭାଗବତରେ ଗୋଟେ ସୁନ୍ଦର କଥା କହିଲା ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ମାତ୍ର ନିମିଷକ ପାଇଁ ଯଦି ଆମର ପ୍ରାଣବାୟୁ ଅଛି, ତେବେ ଜନ୍ତୁରାଣ ଯମ ଆମକୁ ନେଇପାରିବ ନାହିଁ। ସେଇଠି ଆଉ ଗୋଟିଏ ପଦ କହିଲା, ସ୍ତ୍ରୀ ଗର୍ଭିଣୀ ଶିଶୁ ମଧ୍ୟ ପାପଙ୍କ ମଧ୍ୟେ ପ୍ରମାଦ, ଏ ପାପ ଯେଜନ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଯେଉଁ ଲୋକ ଜୀବନରେ ଏଇ ପ୍ରକାର କର୍ମ କରନ୍ତି, ସେ ଲୋକ ଆୟୁଷ ଥିଲେ ବି ମରନ୍ତି ବୋଲି ଭାଗବତ ଲେଖିଲେ। ତେଣୁ କିଭଳି ଭାବରେ ମରନ୍ତି? ସମାଜ ଆଗରେ ମରିଯାଆନ୍ତି, ସମାଜ ଆଗରେ ମୁଣ୍ଡ ଟେକି ଠିଆ ହେଇପାରନ୍ତି ନାହିଁ, ସମାଜରୁ ସବୁବେଳେ ନିଜକୁ ଲୁଚେଇ ରଖିବା ପାଇଁ ପ୍ରଚେଷ୍ଟା କରନ୍ତି। ସବୁବେଳେ ନିଜେ କଙ୍କଡ଼ା ଭଳି ପାଣି ଗୋଳିଆ କରି ଯେମିତି କଙ୍କଡ଼ା ନିଜକୁ ବଞ୍ଚିବା ପାଇଁ ଚିନ୍ତା କରେ, ଏମାନେ ସେଇଭଳି ଜୀବନ ଯାହା ବଞ୍ଚିଲେ ବଞ୍ଚିଲେ, ଯିଏ ଧରା ପଡ଼ିଲେ ସେ ସେଇଭଳି ଭାବରେ ବଞ୍ଚିବା ପାଇଁ ପ୍ରଚେଷ୍ଟା କରନ୍ତି, ଯାହାକି ମରଣ ସଦୃଶ। ଆମେ ଏଭଳିଆ ଚିନ୍ତା କାହିଁକି କରିବା? ଆମର ତ ସବୁଠୁ ଦୁନିଆରେ ସୁଖୀ ସେଇ ଯିଏ ଖାଇ ପିନ୍ଧିଲାଇ ଜୀବନ ବଞ୍ଚିଛି, ସେ ହେଉଛି ସୁଖୀ। କିନ୍ତୁ ଅର୍ଥର ଗାଦି ଉପରେ ଯିଏ ବସିଛି, ଅର୍ଥକୁ ବିଛଣା କରି ଯିଏ ଶୋଇଛି, ସେଇ କ'ଣ ଆଜ୍ଞା ସୁଖୀ? ସେ ମହାଦୁଃଖୀ, ମହାଚିନ୍ତିତ। କାହିଁକି? ଜୀବନ ପ୍ରତି ବିପଦ କ୍ଷଣେ କ୍ଷଣେ। ଏ ଅର୍ଥ ପିପାସୁ ମାନେ କେତେବେଳେ ଆପଣଙ୍କୁ କି ପ୍ରକାର ପରିସ୍ଥିତିରେ ପକାଇବେ ତା କିଛି କହିହେବ ନାହିଁ। ତେଣୁ ଆମେମାନେ ଏତେ ଅର୍ଥ ଚିନ୍ତା କରିବା ନାହିଁ। ବଞ୍ଚିବା ପାଇଁ ଆମକୁ ଯେତିକି ଅର୍ଥ ଦରକାର ପ୍ରଭୁ ନିଶ୍ଚିତ ଦେବେ। ପ୍ରଭୁଙ୍କ ଉପରେ ସେ ବିଶ୍ୱାସ ଆମେ ରଖିବା, ସେ କର୍ମତତ୍ପର ଆମେ ହେବା, କର୍ମ କରିବା, ବିନମ୍ର ହେବା, ସତ୍ୟ ପଥରେ ପରିଚାଳିତ ହେବା, ଧର୍ମ ପଥରେ ପରିଚାଳିତ ହେବା। ଯାହା ଆମକୁ ମିଳିବ ସେଇଥିରେ ଆମେ ସନ୍ତୋଷ ଲାଭ କରିବା। ଆମ କର୍ମ ନେଇ ପ୍ରଭୁ ଆପଣଙ୍କୁ ନିଶ୍ଚିତ ଯାଚିକି ଦେବେ। ସେ କଥା ମଧ୍ୟ ଭାଗବତରେ ପ୍ରଭୁ ଲେଖିଛନ୍ତି ଯେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତୁମର ପାଇବାର ଥିଲେ ତୁମକୁ ଯାଚିକି ଦେବେ, କିନ୍ତୁ ତୁମେ ଯଦି ଅନୁପଯୁକ୍ତ ପାଇବା ପାଇଁ ତୁମେ ତୁମ ପ୍ରଚେଷ୍ଟାରେ ଯୋଗାଡ଼ କରିଥିବ, ପ୍ରଭୁ ତାକୁ କେତେବେଳେ ନେଇଯିବେ, ନେଇଯିବେ ତ ନେଇଯିବେ, ରୋଗ ବୈରାଗ ଦେଇ ନେଇଯିବେ, ନହେଲେ ଏଇଭଳି ନିନ୍ଦିତ ଭର୍ତ୍ସିତ କରି ନେଇଯିବେ, ନହେଲେ ଦସ୍ୟୁମାନଙ୍କୁ ଲଗେଇ ତୁମ ଆତ୍ମାକୁ ବିସର୍ଜନ କରିବାକୁ ପଡ଼ିବ। ଦସ୍ୟୁମାନେ ତୁମକୁ ମାରିବେ, ଚୋରମାନେ ତୁମକୁ ମାରିବେ, ତାପରେ ନେଇଯିବେ। ତେଣୁ ଏଥିପ୍ରତି ଆମେ ଟିକେ ସଜାଗ ରହିବା। ଏହି ସୁଦଶା ବ୍ରତରେ ସମସ୍ତ ମା ମାନଙ୍କୁ ଏତିକି ମାତ୍ର ମୁଁ କହୁଛି, ଏଇଭଳି ଭାବରେ ଆପଣ ସୁଦଶା ବ୍ରତଟିକୁ ପାଳନ କରନ୍ତୁ, ବହିଟିକୁ ପଢ଼ନ୍ତୁ, ବୁଝନ୍ତୁ, ବୁଝିକି ନିଜ କାର୍ଯ୍ୟରେ ନିଜେ ଲଗାନ୍ତୁ, ଆଉ ପରିବାରକୁ ସତ୍ପଥରେ ଚଳିବା ପାଇଁ ପରାମର୍ଶ ଦିଅନ୍ତୁ, ପିଲାମାନଙ୍କୁ ସତ୍ପଥରେ ଗଢ଼ନ୍ତୁ, ଆଉ ନିଜର ସ୍ୱାମୀକୁ ସଦାସର୍ବଦା ସତ୍ପଥରେ ଯିବା ପାଇଁ ପରାମର୍ଶ ଦିଅନ୍ତୁ। ଅସତ୍ ଉପାୟରେ ଅର୍ଜିଥିବା ଧନକୁ ସ୍ୱାମୀ ହାତରୁ କେବେ ଗ୍ରହଣ କରନ୍ତୁ ନାହିଁ ଏବଂ ଘୋର ନିନ୍ଦା କରନ୍ତୁ। ଆପଣ ନିଜ ସ୍ୱହସ୍ତରେ ସ୍ୱାମୀଙ୍କର ଏ ପ୍ରକାର ଚିନ୍ତାଧାରାକୁ ଦମନ କରିବା ପ୍ରଚେଷ୍ଟା କଲେ ମହାଲକ୍ଷ୍ମୀ ଆପଣ ସନ୍ତୁଷ୍ଟ ହେବେ। ଆଉ ଯେଉଁ ମା ମାନେ ଏ ପ୍ରକାର ଆଚରଣ ନ କରିବେ, ଯେତେ ପ୍ରକାର ବିଧି ଉପାର୍ଜନ ପୂଜା କଲେ ମଧ୍ୟ ମହାଲକ୍ଷ୍ମୀ ଆଦୌ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ସତ୍ୟ, କାରଣ ମହାଲକ୍ଷ୍ମୀ ସତ୍ୟବାଦୀ, ସ୍ପଷ୍ଟବାଦୀ, ସହନଶୀଳା, ଧୈର୍ଯ୍ୟଶୀଳା, ବିନମ୍ରୀ, ଅନ୍ୟମାନଙ୍କ ପ୍ରତି ମଧ୍ୟ ମା ଦୟାଶୀଳା। ତେଣୁ ଆପଣ ଦୟା ଭାବ ଜାଗ୍ରତ କରନ୍ତୁ। ତେଣୁ ମହାଲକ୍ଷ୍ମୀଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଏହି ଉପାଖ୍ୟାନକୁ ଆମେ ଏଇଠି ବିଶ୍ରାମ ଦେବା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।